ନା ଟିକେ କୁହନ୍ତୁ।
ବିଜୟ କୁମାର ଗିରି। ଓಂ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
କେଉଁଠୁ ଆସିଲେ? ନା ଟିକେ। ଗିରି ତ କହିଲେ।
ଆଜ୍ଞା, ବୌଦ୍ଧରୁ।
କ'ଣ ହେଲା ଆପଣଙ୍କର? ଜଗନ୍ନାଥଙ୍କ ପ୍ରତି ଭାବ କାହିଁକି ଆସିଛି? ଜଗନ୍ନାଥ ଆମର ଆରାଧ୍ୟ ଦେବତାକୁ ସ୍ୱୀକାର କଲେ କାହିଁକି ଆପଣ? କ'ଣ ଘଟଣା ଘଟିଲା?
ଘଟଣା ହେଇଛି ଆଜ୍ଞା, 2024 ମସିହା ଦୀପାବଳି ପରଦିନ ଏଇଟା। ମୁଁ ସେତେବେଳେ ଆମର ଯେଉଁ ଲକ୍ଷ୍ମୀ ବସ୍ ଚାଲିନି ଆଜ୍ଞା, ସେ ଲକ୍ଷ୍ମୀ ବସ୍ରେ ମୁଁ କାମ କରୁଥାଏ। ଆଉ ମୁଁ କାମ କଲା ଟାଇମ୍ରେ ସବୁବେଳେ ଅନୁଭୂତିଟାକୁ ଶୁଣି ଶୁଣି ମୁଁ କାମ କରେ। ତ ରାତି ପ୍ରାୟ 12ଟା ଖଣ୍ଡେ ହେବ ଆଜ୍ଞା, 12ଟା 12:30 ଭିତରେ ହେବ। ମୁଁ ଏଠୁ ଅନୁଭୂତି ଶୁଣୁଥାଏ, ମନେ ମନେ ଚିନ୍ତା କଲି ଯେ ପ୍ରଭୁ, ସମସ୍ତେ ଏମିତି ଅନୁଭୂତି କହୁଥିବେ, ମୁଁ କିଛି ଗୋଟେ ଅନୁଭୂତି ପାଇବିନି, ମୁଁ କିଛି ଗୋଟେ ଅନୁଭୂତି କହିପାରିବିନି? ଏମିତି କହିକି 2 ମିନିଟ୍ ଖଣ୍ଡେ ଯାଇଛି, ଗାଡ଼ିର ୱାଇପର୍ ଅଟୋମେଟିକ୍ ଚାଲିଲା ଆଜ୍ଞା। ବସ୍ର ଚାବି ନାହିଁ, କିନ୍ତୁ ଗାଡ଼ିର ୱାଇପର୍ ଅଟୋମେଟିକ୍ ଚାଲିଲା। ରୁମ୍ ଟାଙ୍କୁରି ଉଠିଲା ସାଙ୍ଗେ ସାଙ୍ଗେ। ମୁଁ କହିଲି କ'ଣ ଏମିତି ହେଲା? ମାନେ କରେଣ୍ଟ ବି ନଥାଏ ସେ ଟାଇମ୍ରେ। ପୁରା ଭୟ ଲାଗିଲା, ଥରିଗଲି ସାଙ୍ଗେ ସାଙ୍ଗେ। ମାନେ ସେଠୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତ ପ୍ରକୃତରେ ତୁମେ ଯେଉଁଠି ଥିଲେ ବି ଭକ୍ତ ଯଦି ମନରେ ଟିକେ ଚିନ୍ତା କରିଦିଏ ତ ଭଗବାନ ସାଙ୍ଗେ ସାଙ୍ଗେ ତାକୁ ଦେଖାଇ ଦିଅନ୍ତି।
ଭଲ ଅନୁଭୂତିଟେ। ଆପଣ ଯେଉଁ କ୍ଷେତ୍ରରେ ଅନୁଭବ କରିଛନ୍ତି ମହାପ୍ରଭୁକୁ, ତା ଗୋଟେ ବାସ୍ତବତା ଅନୁଭବ କଥା କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।